ଆଜି ଜାମ୍ ହେବ ରାଜଧାନୀ ଟ୍ରାଫିକ୍। ରାହୁଲଙ୍କ ଗସ୍ତ ଏବଂ ସଭାକୁ ନଜରରେ ରଖି ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଏହିସବୁ ରାସ୍ତାରେ ଯାଉଥିଲେ ହୋଇପାରନ୍ତି ହଇରାଣ। ସକାଳ 10ଟାରୁ 12ଟା ଭିତରେ ବିମାନ ବନ୍ଦର ଛକରୁ ଜୟଦେବ ବିହାର ଛକ ଯାଏ ପ୍ରବଳ ଭିଡ଼ ହେବ। ସେହିପରି ଅପରାହ୍ନ 1:30ରୁ 2ଟା ପର୍ଯ୍ୟନ୍ତ ବରମୁଣ୍ଡା ଛକରୁ ହୋଟେଲ ମେଫେୟାର ଛକ ଏବଂ ଅପରାହ୍ନ 3ଟାରୁ 3:30 ଯାଏଁ ହୋଟେଲ ମେଫେୟାର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଟ୍ରାଫିକ୍ ଭିଡ଼ ହେବାର ସମ୍ଭାବନା ରହିଛି। ଏହାସହ ଅପରାହ୍ନ 4ଟାରୁ 5ଟା ଯାଏଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିମାନ ବନ୍ଦର ଛକ ଓ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ପ୍ରବଳ ଜାମ୍ ରହିବ। ତେଣୁ ସମ୍ପୃକ୍ତ ସମୟ ମଧ୍ୟରେ ସେହିସବୁ ରାସ୍ତାରେ ନ ଯାଇ ଅନ୍ୟ ରାସ୍ତା ଦେଇ ଯିବା ଆସିବା କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ନହେଲେ ଘଣ୍ଟା ଘଣ୍ଟା ଟ୍ରାଫିକ୍ରେ ଫସି ରହିବେ। ଏମିତିରେ ବି ରାସ୍ତା ପ୍ରବଳ ଭିଡ଼ ରହିବ। ସେପଟେ ଡ୍ରାଇଭର ସଂଘ 4 ଦିନ ହେବ ଆନ୍ଦୋଳନରେ ବସିଛି। ଯାତ୍ରୀମାନେ ହଇରାଣ ହେଉଛନ୍ତି। ହେଲେ କଂଗ୍ରେସର କାର୍ଯ୍ୟକ୍ରମ ପାଇଁ ଆଜି କୋହଳ ହୋଇଛି ଡ୍ରାଇଭର ସଂଘ ଆନ୍ଦୋଳନ। ପ୍ରତି ଜିଲ୍ଲାରୁ ଆସୁଥିବା କଂଗ୍ରେସ କର୍ମୀଙ୍କ ଗାଡ଼ିକୁ ଅଟକାଇବେ ନାହିଁ କହିଛନ୍ତି। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ରାହୁଲଙ୍କ ସହ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଆସୁଛନ୍ତି। ଦଳୀୟ କର୍ମୀଙ୍କୁ ପରବର୍ତ୍ତୀ ରୋଡମ୍ୟାପ୍ ପାଇଁ କ'ଣ ଗୁରୁମନ୍ତ୍ର ଦେବେ, ଆଉ ସଭା ମଞ୍ଚରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କିଭଳି ଘେରିବେ ଏବଂ କେଉଁ ପ୍ରସଙ୍ଗ ଉଠାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।